ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ଫାଇନାଲି ଆକ୍ଚୁଆଲି ହେଇଛି କ'ଣ କି, ଏବେ ଯାଉଛି ଟିକେ ଡକ୍ଟର ପାଖକୁ। ପ୍ରଥମେ ଏଥିପାଇଁ ଯାଉଛି କି ଡକ୍ଟର ପାଖକୁ, ତାଙ୍କର ପ୍ରତି 15 ଦିନ ୟା ପ୍ରତି ମାସକୁ ଥରେ ୱାନ୍ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍ରେ ମୁଣ୍ଡଟା ଏଇ ସାଇଡ଼୍ରେ ପୁରା ପେନ୍ ହେଉଛି ବହୁତ ଜୋରସେ। ପେନ୍ ମାନେ ଏମିତି ହେଉଛି ଯେମିତି ପୁରା ପାଗଳ ଭଳିଆ ହେଉଛନ୍ତି। ତାପରେ ନର୍ମାଲି ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ ଆଣି ଖାଇଲା ପରେ ଠିକ୍ଠାକ୍ ହେଉଛନ୍ତି, କିନ୍ତୁ ତାପରେ ପୁଣି 10-15 ଦିନ ପରେ ପୁଣି ସେମିତି ବାହାରୁଛି। ତ I think ଏଇଟା ହେଇଗଲାଣି 3-4 ମାସ ହେଲା ଏମିତି ହେଉଛି କଣ୍ଟିନ୍ୟୁ। ତ ମୁଁ କହିଲି କେଜାଣି ଥରେ ଡକ୍ଟର ପାଖକୁ ଦେଖେଇଦେବା, ଆକ୍ଚୁଆଲି ହେଉଛି କ'ଣ ପ୍ରୋବ୍ଲେମଟା। ନର୍ମାଲି ଏମିତି ମୁଣ୍ଡ ବଥା ହେଲେ ତ ବା ଥଣ୍ଡା ଫଣ୍ଡା ହେଲେ ସେମିତି କିଛି ନାହିଁ ବି, ଥଣ୍ଡା ଫଣ୍ଡା ହେଲେ ବି ସେ ଭଲ ହେଇଯାଏ, କିନ୍ତୁ ପୁଣି କଣ୍ଟିନ୍ୟୁଅସ୍ ଏମିତି ବାହାରେନି। ତ ଚାଲନ୍ତୁ ଏବେ ଯିବା ଡକ୍ଟର ପାଖକୁ। ଡକ୍ଟର ପାଖକୁ ତ ମୁଁ କେବେଠୁ ଦେଖେଇ ଦେଇଥାନ୍ତେ, ପ୍ରାଇଭେଟ୍ ଡକ୍ଟର ଏପଟେ ଟିକେ ମୋତେ ଭରସା ପାଇନି। ତ ସେଥିପାଇଁ ମୁଁ କହିଲି ଗଭର୍ଣ୍ଣମେଣ୍ଟ ଡକ୍ଟର ଦେଖେଇବା ଟିକେ, ସେ ପ୍ରପରଲି ଦେଖିବେ ଡକ୍ଟର, କାହିଁକିନା ସେମାନେ ତ ଭଲ ଏକ୍ସପିରିଏନ୍ସ ଥାଏ। ପ୍ରାଇଭେଟ୍ ଡକ୍ଟର ଏମିତି ବହୁତ ଏପଟେ ପଇସା ଲୁଟନ୍ତି ଖାଲି ଯାହା। ତ ଚାଲନ୍ତୁ ଆଗେ ଦେଖେଇଦେବା ଡକ୍ଟର ପାଖକୁ, କେମିତି କ'ଣ ଯାଉଛେ ଏପଟେ, କ'ଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେମିତି କ'ଣ ଫେସିଲିଟି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ପର୍ଚି କାଟିକି ଆମେ ପଳେଇ ଆସିଲେ ରୁମ୍କୁ, କାହିଁକିନା ବହୁତ ଭିଡ଼ ହେଇଥିଲା। ଏତେ ଭିଡ଼ ଯେ ମାନେ କମ୍ ସେ କମ୍ 2 ଘଣ୍ଟା ପାଖାପାଖି ଲାଗିଯିବ। ସିରିଏଲ୍ ନମ୍ବର ଦେଇଦେଲେ ଆମକୁ 45 ସିରିଏଲ୍ ନମ୍ବର। ତ ମୁଁ ଭାବିଲି ଏତେ ଲେଟ୍ ହେବ, ମାନେ ଏତେ ବାରି ଛିଡ଼ା ହେବ କି ପାଇଁ, ଛୁଆ ହଇରାଣ କରିବ, କାନ୍ଦାକଟା କରିବ। ତ ଚାଲ ରୁମ୍କୁ ପଳେଇବା, ରୁମ୍ରୁ ଆରାମସେ ଆସିବା ଆଉ ରୋଷେଇବାସ କରିକି ଟିକେ ଆରାମସେ ଘଣ୍ଟେ 2 ଘଣ୍ଟା ପରେ ଆସିବା। ଆଉ ତ ପର୍ଚି ଦେଖନ୍ତୁ, ଆପଣ ଦେଖାଉଛି କେମିତି ଏପଟେ ଗଭର୍ଣ୍ଣମେଣ୍ଟ ପର୍ଚି। ଦେଖନ୍ତୁ, ଇଏ ହେଉଛି ପର୍ଚି ସିଭିଲ୍ ହସ୍ପିଟାଲ ରେୱାଡ଼ି। ଗୋଟେ ଏମିତି ଷ୍ଟାମ୍ପରେ ଲଗେଇ ଦେଇଛନ୍ତି, ସେଇ ନମ୍ବର ଲଗେଇ ଦେଇଛନ୍ତି କି ଏତେ ନମ୍ବର କେବିନ୍କି ଯିବ, ପର୍ଚି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏ 45 ନମ୍ବର ଆମର ଅଛି, ମାନେ ସିରିଏଲ୍, ମାନେ 45 ଜଣ 44 ଜଣ ପରେ ଆସିବ ଆମର। ତ ଆମେ ଆସି ପହଞ୍ଚିଗଲେ ଏବେ ରୁମ୍ରେ। ରୁମ୍ରେ ତ ପହଞ୍ଚିଲୁ, ଲେଟ୍ ବି ବହୁତ ହେଲାଣି। ମାନେ ବୁଝିପାରୁନୁ କ'ଣ ହେଉଛି କେଜାଣି। ଘରୁ ଆସିଲା କତିରୁ ଯେଉଁ ସବୁ ପରିସ୍ଥିତି ହେଉଛି, କେତେବେଳେ ଆଙ୍କ ଦେହ ଖରାପ, କେତେବେଳେ ଛୁଆ ଦେହ ଖରାପ, କେତେବେଳେ ଆଉ କିଛି ପ୍ରୋବ୍ଲେମ୍ ହେଉଛି।
ଆଉ କିଛି
ଏଇ ଆସୁ ଆସୁ ଦେଖିଲାକୁ ଅଧା ବାଟରେ ପହଞ୍ଚି ଫୋନ୍ଟା ଟୋଟାଲି କାମ ହିଁ କଲାନି। ମାନେ କିଛି ମାନେ ହାତ ମାରିଲା ବେଳକୁ ସ୍କ୍ରିନ୍ ଟୋଟାଲି କାମ କରୁନି। ମାନେ ସବୁ କିଛି ମାଡ଼ ଫାଡ଼ ହେଇନି, ଖସି ଯାଇନି, ଆପେ ଆପେ କିଛି କାମ କରୁନି।
ଆପେ ଆପେ।
ପୁଣି ଆକୁ ନେଇକି ମୋବାଇଲ ଦେଖିଲି, ସିଏ କହିଲା କି ଆର ଡିସପ୍ଲେ ଲାଗିବ। ମାନେ କିଛି ହେଇନି, ମାନେ ଭାବ ଆପେ ଆପେ ତାର କିଛି ବୁଝିପାରୁନୁ, ଆପେ ଆପେ ତାର କହିଲାଣି ଡିସପ୍ଲେ ଲାଗିବ। ମାନେ ଏମିତି ମାନେ ଚାଲିଛି ସିଚୁଏସନ୍ ଏବେ, ମାନେ ଏମିତି ଖରାପ ଚାଲିଛି, ମାନେ ଟାଇମ୍ ଏବେ କୁହନ୍ତିନି କ'ଣ ପାଇଁ ଏମିତି ଖରାପ ଚାଲିଛି। ମାନେ ଘରୁ ଆସିଲା କତିରୁ ବହୁତ ଖରାପ ଟାଇମ୍ ଚାଲିଛି। ତ ୟାଙ୍କର ତ ମେଡ଼ିସିନ ନେଇକି ଆସିଲେ, ମେଡ଼ିସିନ ଦେଲେ ସିଏ। ଆଉ ଏତେ ଲମ୍ବା ଲାଇନ୍ ଲାଗିଥିଲା ଯେ ମାନେ ସେଠି ଆମେ ଭାବିଲୁ ଆଉ ଭିଡ଼ିଓ ବନେଇ ପାରିଲୁନି। ପ୍ରିନ୍ ସେ ଲୋକଙ୍କୁ ଦେଖି ସବୁ ଡରିକି କାନ୍ଦିଲାଣି ସିଏ ହେଲା।
ନା, ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଏଠି, ଆମେ କେବେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମିତି ଯାଇନଥିଲୁ। ତ ଆକ୍ଚୁଆଲି ଯିବାର ମାନେ ଯେ ସେଠି କହିଲେ କି ନା ଡକ୍ଟର ଟିକେ ଭଲ ସେଠି, ସମସ୍ତେ ଏମିତି କହିଲେ କି ଯାଇକି ଥରେ ଦେଖେଇ ଦିଅ, ଯଦି ସିଏ କହିବେ କି ବାହାରୁ କିଛି ଟେଷ୍ଟ କରିବାର ଅଛି କିଏ କରୁଛି ବରଂ କରେଇଦେବ, କିନ୍ତୁ ବାହାରେ ଏଠି ମାନେ ଲୁଟିବା ପାଇଁ ଥାନ୍ତି। ଆପଣ ଯାହା ବି କରିବା ପାଇଁ ଯିବେ, ସେ କହିବେ "ସାର୍, ତୁରନ୍ତ ତୁମେ ଆଡ଼ମିଟ୍ ହେଇଯାଅ।"
ଆଉ ଏଠି ଟିକେ ପ୍ରାଇଭେଟରେ ଟିକେ କ'ଣ ନା ଟିକେ ଭରସା ପାଇନି, ଆଉ ଗଭର୍ଣ୍ଣମେଣ୍ଟ ଯେମିତି ଟିକେ ଭରସା ପାଏ, ତ ପ୍ରାଇଭେଟରେ ସେମିତି ଟିକେ ଭରସା ପାଏନି।
ବାହାର ଜାଗା ନା, ତ ସେଇଥିପାଇଁ।
ତ ଯାହା ବି ହଉ, ଚେକ୍ କରିସାରିଲା ପରେ ଡକ୍ଟର କହିଲେ ଟିକେ ଆଖିଟା ଚେକ୍ କରିଦିଅନ୍ତି, ହେଇପାରେ ସେଥିପାଇଁ ମୁଣ୍ଡ ବଥା ହେଉଥିବ। ତ ଆଖିଟା ଏବେ ଚେକ୍ ପ୍ରାଇଭେଟରେ ଯାଇକି ଚେକ୍ କରିଦେବା। ଯେତେବେଳେ ସେ କହିଥିଲେ କି ହଁ ଆଖି ଚେକ୍ କରିବା ପାଇଁ, ଆମେ ସେଟା ପ୍ରାଇଭେଟରେ ଚେକ୍ କରିଦେବା ଆଖିଟା।
କାହିଁକିନା ସେଠି ଯୋଉ ଲାଇନ୍ କହିଲେ ଚାଲ ପଳେଇବା ଏଠୁ ଆଗେ।
ଲମ୍ବା ଲାଇନ୍ ଲାଗିଛି, ବାପରେ ତ ଆଖିଟା ଚେକ୍ କରିସାରିଲା ପରେ ତାପରେ ଆଉ ଥରେ ଡକ୍ଟର ଦେଖିବେ ସିଏ କ'ଣ ହେଉଛି। ଯଦି ଆଖି ପ୍ରୋବ୍ଲେମ୍ ବାହାରିବ, ଜାଣିଛୁ ମୁଣ୍ଡ ସେଇଥିପାଇଁ ହେଉଛି। ଆଉ ଯଦି ଆଖି ପ୍ରୋବ୍ଲେମ୍ ବାହାରିବ, ତାହେଲେ ଆଉ କିଛି ସିଏ ଚେକଅପ୍ କରିବେ। ତ ଯାହା ବି ହଉ, ଏବେ ଚାଲିଛି ଏମିତି ଖରାପ ଟାଇମ୍, କିଛି କହି ହେଉନି କ'ଣ କହିବା ଆଉ। ସବୁ କେତେବେଳେ ଛୁଆ ଦେହ ଖରାପ, ଆଙ୍କ ଦେହ ଖରାପ, କେତେବେଳେ କିଛି ଅନ୍ୟ କିଛି ଖର୍ଚ୍ଚ ପଳେଇ
ନହେଲେ ଘରେ କିଛି ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଯାହା ହେଲେ ଯାହା କିଛି ଚାଲିଛି, କେଜାଣି କ'ଣ ହେଉଛି। ତ ଛାଡ଼ନ୍ତୁ, ଯାହା ବି ହଉ, ଟାଇମ୍ର କଥା ସେ ତ ଖରାପ ଟାଇମ୍ ଆସିବ, ଭଲ ଟାଇମ୍ ଆସିବ, ସବୁକୁ ସାମ୍ନା କରିକି ଚାଲିବା ପାଇଁ ପଡ଼ିବ। ତ ଯାହା ବି ହଉ, ଦେଖାଯାଉ କ'ଣ ହେଉଛି ଆଗକୁ।
ତ ହଉ ତାହେଲେ ମୁଁ ଟିକେ ମାର୍କେଟରୁ ଆସେ, ମାର୍କେଟରୁ କ'ଣ କାମ ଏକା ଅଛି, ଟିକେ ପରିବା ଫରିବା ଟିକେ ଆଣିବାର ଅଛି।
ହଉ।
ଆଉ ପରିବା ଅଛି, ଆଉ କ'ଣ ଟିକେ କାମ ଅଛି, କାମ ସାରିକି ଆସେ। ତୁମେ ଟିକେ ରୋଷେଇବାସ କର ହେଲା, ରୋଷେଇବାସ କର, ମୁଁ ଆସେ, ତାପରେ କଥା ହେଉଛି।
ମୋତେ ରୋଷେଇବାସ ମୋତେ ଭଲ ଲାଗୁନି।
ଦେହ ଖରାପ, ଆଉ କ'ଣ କରିବ, ଭଲ ଲାଗୁନି, କରିବା ପାଇଁ ପଡ଼ିବ, ଯାହାହେଲେ ଟିକେ କରିଦିଅ ଅଳ୍ପ ସ୍ୱଳ୍ପ ଯାହା ହେଲେ ବି।
ନା, ମୋତେ ଜ୍ୱର ଆସିଲାଣି, ମୋତେ ଭଲ ଲାଗୁନି, କରିବିନି କିଛି।
ହଁ, ମୁଁ ଆସେ ନହେଲେ ମାର୍କେଟରୁ ମୁଁ କରିଦେବି ହେଲା।
ହଉ।
ମୁଁ ଆସେ, ଆଉ ଦେହ ଖରାପ ଭଲ ଲାଗୁନି କହୁଛନ୍ତି, ଆଉ ମୁଁ ଆସେ ସେ ଭାଇ ଶୋଇଲେଣି ଯାଇକି। ହଉ ଆସେ, ମାର୍କେଟରୁ ଆସେ, ଆପଣଙ୍କ ସହିତ କଥା ହେଉଛି।
ତ ସ୍ୱାମୀ ଯାଇଛନ୍ତି ମାର୍କେଟ। ତ ଦେହ ତ ଖରାପ ଅଛି ଅଛି, ସେ ତ ଅଲଗା କଥା, ଛାଡ଼ନ୍ତୁ। ତ ଯାହା ବି ହେଲେ ଦେହ ଖରାପର ଟିକେ ତ ଫାଇଦା ଉଠେଇବାର ହକ୍ ତ ଆମ ସ୍ତ୍ରୀମାନଙ୍କର ଅଛି ନା। ତ ଦେଖିବା କ'ଣ ହେଉଛି। ସିଏ ଯାଇଛନ୍ତି ମାର୍କେଟ, ଆସିଲା ବେଳକୁ ମୁଁ ପୁରା ଯାଉଛି ଶୋଇପଡ଼ିବି। ରୋଷେଇ ନା ଆଉ କ'ଣ, ସିଏ ତାଙ୍କର କରନ୍ତୁ ୟା ଫିର୍ ବାହାରୁ ଖାଇବା ମଗାନ୍ତୁ। ଯେହେତୁ ଜାଣିଛନ୍ତି ମୋତେ ମେଡ଼ିସିନ ଖାଇବାର ଅଛି, ମାନେ ସେ ଯେମିତି ହଉ ଖାଇବା ଆରେଞ୍ଜ ହେଇଯିବ। ତ ମୁଁ ବିଲକୁଲ ରୋଷେଇ କରିବିନି, ମୁଁ ଯାଉଛି ଏବେ ଶୋଇବି। ତ ଆସିଲା ପରେ କେମିତି କ'ଣ ରିଆକ୍ସନ୍ ରହୁଛି ତାଙ୍କର ଦେଖେଇବି ଆପଣଙ୍କୁ। ମୁଁ ଟିକେ ସେ ଆସିବା ଯାଏଁ ଅପେକ୍ଷା କରୁଛି, ତାପରେ ଆସିଲା ପରେ ମୁଁ ଆସିବା ଟିକେ ଆଗରୁ ମୁଁ ଟିକେ ଦେଖିଦେବି, ତାପରେ କ୍ୟାମେରା ସେଟ୍ କରିଦେବି, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ।
A few moments later.
ଏ ଉଠ, ପରିବା ନେଇକି ଆସିଲେ ରୋଷେଇବାସ କରିଦିଅ। ପରିବା ଯାହା ରେଟ୍ ହେଲାଣି ନା ଆଜି ଖାଇ ହବନି ପରିବା, ଏମିତି ରେଟ୍ ହେଲାଣି ପୁରା। ମାନେ କୋବି ଆଉ କ'ଣ ପୋଟଳ ଫୋଟଳ ଆଣିଛି, ୟାକୁ ଚଳା 15 ଦିନ ପର୍ଯ୍ୟନ୍ତ, ଆଉ ଖାଇ ହବନି। ରେଟ୍ ବହୁତ ରେଟ୍ ହେଲାଣି ପରିବା ହେଲା। ଉଠି ରୋଷେଇ କର।
ନା, ମତେ ଭଲ ଲାଗୁନି, ରୋଷେଇ କରିପାରିବିନି।
ହେଁ, କେନେ?
ଭଲ ଲାଗୁନି।
କରିଦିଅ ଟିକେ, ଜଲ୍ଦି ଜଲ୍ଦି କରିଦବ।
ବିଲକୁଲ ହବନି। ପାଣି ବି ଟିକେ ଗରମ କରତେ ଇଚ୍ଛା ହଉନି, ରୋଷେଇ କଥା କଣ କହୁଛ?
ମୁଁ ବି କରିପାରିବିନି ରୋଷେଇ ଫୋଷେଇ, ମତେ ଭଲ ଲାଗୁନି ଟୋଟାଲି।
ତାହେଲେ?
ଖରା ମରା ଆସିନି, ମତେ ଗୋଟା ବିରକ୍ତି ଲାଗେ। ଦିଥର ତିନିଥର ଗଲିଣି ମାର୍କେଟ ସକାଳ ପାଖରୁ।
ତାହେଲେ କଣ କରିବା?
ମଗେଇଦେବା ଖାଇବା ଇଏରୁ, ଜୋମାଟୋରୁ ମଗେଇଦିଅ। ହୁଁ, ମଗେଇଦିଅ ଯାହାହେଲେ ଖାଇଦେବା ଦି ପଟ, ଆଉ କିଛି କରିବ ଯାହାହେଲେ।
ହଉ।
ହେଁ, ମୁଁ କରିଦିଥାନ୍ତି ଯେ ମତେ ଭଲ ଲାଗୁନି ଟୋଟାଲି।
ହଉ, କିଛି ନାହିଁ, ଥାଉ।
କେତେଥର ଗଲିଣି କଣ ମାର୍କେଟ, ଥକିନି ଗାଡ଼ି ଚଲେଇ ଚଲେଇ, ତିନିଥର ଚାରିଥର ଗଲିଣି ଥରେ। ପରିବା ଯାହାହେଲେ ଗୋଟେ ମଗେଇଦିଅ, ଖାଇବା ଖାଇଦେବା।
କିଛି ନାହିଁ, ମଗେଇଦେବା। କଣ ମଗେଇବା କୁହ? ହଉ।
A few moments later.
ଏ ଉଠୁନ, ସନ୍ଧ୍ୟା ହେଲା, ସନ୍ଧ୍ୟା ପାଇଁ ଦେବନି କି? ଉଠ ଟିକେ, ସନ୍ଧ୍ୟା ଦେଇଦେବ, ଉଠ। ଭଲ ଲାଗୁଛି ନା ଦେହ?
ସନ୍ଧ୍ୟା ହେଲାଣି କି?
ସନ୍ଧ୍ୟା ହେଇଗଲାଣି ବା, 5:30 ପାର ହେଲାଣି, ଉଠ କି ସନ୍ଧ୍ୟା ପାଇଁ ଦେଇଦିଅ, ଭଲ ଲାଗୁନି ଟିକେ।
ନା ରେ, ମଥାଟା ଖାଲି କେମିତି ଲାଗୁଛି, ଭଲ ଲାଗୁନି ଏତେ।
ମେଡ଼ିସିନଟା ଖାଇଲେ ତ ଭଲ ଲାଗୁନି ନା? ସନ୍ଧ୍ୟା ଟିକେ ଦେଇ ଦେଇଥାନ୍ତ, ଯାଅ।
ଭଲ ଲାଗୁନି ବାବୁ, ମୁଣ୍ଡଟା ଖାଲି କେମିତି କେମିତି ଲାଗୁଛି, ଭଲ ଲାଗୁନି।
ଥାଉ ନହେଲେ, ମୁଁ ସନ୍ଧ୍ୟା ଦେଇଦେଉଛି।
ହଉ।
ତୁ ରେଷ୍ଟ କର, ମୁଁ ଟିକେ ସନ୍ଧ୍ୟା ଦେଇଦେଉଛି ହେଲା।
ଶୁଣ, ଟିକେ କଫି ବନେଇଦବ ସନ୍ଧ୍ୟା ଦେଇ ସାରିକି।
କଫି ନା?
ହଁ।
ହଉ ହଉ, ରୁହ, ବନେଇ ଦଉଛି, ଆଉ ଯାଉଛି।
ହଉ। ସପ୍ତାହରେ ଗୋଟେ ଦିନ ଛୁଟି, ସେଇ ପୁଣି ଫ୍ରାଇଡ଼େ। ଯଦି କିଛି କହିଦେଇଛନ୍ତି ବାଇଚାନ୍ସ ଟିକେ ଏଇଟା ବାବୁ କରିଦିଅ ନା, ସାଙ୍ଗେ ସାଙ୍ଗେ କହିବେ ମୋର ଗୋଟେ ଦିନ ଛୁଟି, ତୁମେ ସେଇଥିରେ ମୋତେ ଏଇଟା କରିଦିଅ ନା, ସେଇଟା କରିଦିଅ ନା। ତୁମକୁ ତ ଯାହା ହଉ ଗୋଟେ ଦିନ ଛୁଟି ମିଳୁଛି, ଆମର 365 ଦିନରେ ବର୍ଷର ଗୋଟେ ଦିନ ଆମକୁ ଛୁଟି ମିଳୁଛି, ତେଣୁ ଆମକୁ ଗୋଟେ ବି ଛୁଟି ମିଳୁନି। ତ ସେଇଥିପାଇଁ ନିଜ ହକ୍ ନିଜକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଏମିତି ମଝିରେ ମଝିରେ ଟିକେ ଦେହ ଫେହ ଖରାପ ଟିକେ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ନିଅ। ସନ୍ଧ୍ୟା ମାନେ ଦେଇଦେଇଛି, କଫି ଗୁଡ଼ା ମଗଉଥିଲି, କଫିଟା ପିଇଦିଅ।
Thank you.
Video କ'ଣ ବନଉଛ ନା?
ହଁ, ତ ଏମିତି ସ୍ୱାମୀ ସମସ୍ତଙ୍କ ଭାଗ୍ୟରେ ମିଳିବା ଦରକାର।
ଥାଉ ଥାଉ, ବେଶୀ ତାରିଫ କରନି ହେଲା। ମୁଁ ଯାଏ କଫି ଯୋଉ କରିଥିଲି ତା ଇଏଟା ଧୋଇକି ଆସେ, କେନ୍ଟା ଧୋଇକି ଆସେ।
ହଉ, ତ ସମସ୍ତଙ୍କୁ ଏମିତି ସ୍ୱାମୀ ଯଦି ମିଳିଯିବେ, କେଉଁ ଝିଅ ବି କାନ୍ଦିବେନି। ତ ଆକ୍ଚୁଆଲି ଏମିତି କରିବା ଦରକାର, କାହିଁକି ନା ଆମକୁ ଛୁଟି ମିଳିବନି, ଆମ ନିଜ ସ୍ୱାଧୀନ ଆମକୁ ନିଜକୁ ବାଛିବାକୁ ପଡ଼ିବ। କ'ଣ କରୁଛନ୍ତି କି କାମ କରୁଛନ୍ତି ନା କ'ଣ କରୁଛନ୍ତି, ବେଲା ବାସନ ସେ ଯାହା ବି କରନ୍ତୁ, ଛାଡ଼ି ଦିଅନ୍ତୁ, ଆଜି ଗୋଟେ ଦିନ ତାଙ୍କୁ ପୁରା ଛାଡ଼ିଦେବି। ତ ସେଇଥିପାଇଁ ଆକ୍ଚୁଆଲି ଦେହ ମୋର ଖରାପ ଅଛି, ମୁଣ୍ଡ ଟିକେ ହେଉଛି, ଏମିତି ବି ହେଉନି, କିନ୍ତୁ ସେଇଥିପାଇଁ ଭାବିଲି ଆଜି ଗୋଟେ ଦିନ ମୋତେ ଫୁଲ୍ ରେଷ୍ଟ ଦରକାର। ତ ରେଷ୍ଟ ତ ନେବି, ତ ତାର ଫାଇଦା ଉଠେଇବା ଦରକାର ନା ଟିକେ। ତ ଯାହା ବି ହଉ, ସବୁ ଝିଅମାନେ, ସବୁ ବୋହୂମାନେ, ଯାହା ବି ହଉ, ମାଆ ମାନେ ସମସ୍ତେ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଏମିତିକା ସ୍ୱାମୀ ପାଖରୁ ଟିକେ ତ ଫାଇଦା ଉଠାନ୍ତୁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।